ବାସ୍, ମସଲା ବର୍ତ୍ତମାନ ପଡ଼ିଛି, ପିଆଜ କଷା ହେଉଛି। ହ୍ୟାଲୋ, ହାଏ, ନମସ୍କାର। ଏମ୍ ରଞ୍ଜନ ଟିଭିକୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଆଉ ଆଜି କହିବିନି, ଦେଖେଇବି। ଆଉ ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି, ବହୁତ ଗୁଡ଼ିଏ ଶିଖିବାର ଜିନିଷ ଅଛି। ଭିଡ଼ିଓଟି ପୁରା ଓଡ଼ିଆ ଘରର ଖାଦ୍ୟ ଭିଡ଼ିଓଟି ହେବ। କେମିତି କରି ଖାଦ୍ୟ ଖାଇଲେ ଭଲ ଲାଗେ ବା କେଉଁ ସିଷ୍ଟମରେ ବା କେଉଁ ଆଇଟମ୍ କେମିତି କ'ଣ ହେଲେ ସେସବୁ ଭଲ ଲାଗେ, ସେଇ ସବୁ ସେମିତି ସବୁ ଭିଡ଼ିଓ ଦେଖେଇବି। କହିବି ନାହିଁ କ'ଣ ଆଜି ହେବ, କହିବି ନାହିଁ, କିନ୍ତୁ ସେମିତି କରି ଖାଇଲେ ଭଲ ହେବ। ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ବଜାର ଯାଇଥିଲେ, ବଜାରରୁ ସବୁ କିଛି ନେଇଯାଇଛନ୍ତି। ଜିନିଷଟି ହେବ, ହେଇସାରିଲା ପରେ ଦେଖିବା। ତା ସାଙ୍ଗକୁ ଆଉ ଗୋଟେ ଭଲ ଜିନିଷ ଆଣିଛି। ସେ ଜିନିଷ ତ ମୁଁ ଜାଣିଛି କେହି କହିପାରୁନାହାନ୍ତି, କମେଣ୍ଟରେ ବି କେହି କହିପାରୁନାହାନ୍ତି ସେ ଜିନିଷ କ'ଣ। ଆଉ ଯିଏ କହିବ, ମୁଁ ଟିକିଏ କହିଦେଉଛି ସେ କ'ଣ। ଅଦାରେ ତିଆରି, ଅଦାରେ ତିଆରି କହିଦେନି। ଏବେ କମେଣ୍ଟରେ ଜଣାନ୍ତୁ ସେ ଜିନିଷ କ'ଣ ହେଲା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆସ ମୋ ସାଙ୍ଗରେ, ପଛେ ପଛେ ଆସନ୍ତୁ, ପଛେ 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 ଆସନ୍ତୁ। ବାସ୍, ମସଲା ବର୍ତ୍ତମାନ ପଡ଼ିଛି, ପିଆଜ କଷା ହେଉଛି। ପିମ୍ପୁଡ଼ି ଖାଇଯାଉଛନ୍ତି। ଦେଖିବା ତାପରେ କ'ଣ କ'ଣ ପଡ଼ୁଛି ସବୁ। ଏ ଜିନିଷରୁ ଡବଲ ଲାଭ। ତାଳକୁ ତାଳ ଖାଇଲ, ରୁଟି ପିଠାରେ ତାଳ ରୁଟି ପିଠା କରିକି ଖାଇଲ, ତାପରେ ଟାକୁଆ ପକେଇଦେବ, ତା ଭିତରୁ ବାହାରିବ ଗଜା, ତାକୁ ଖାଇଲ। ତାପରେ ଜାଳ କାଠ ବି କାମ ଦେବ ଚୁଲିରେ। ହଁ, କୋଟରୁ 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 ପିଆଜଟା ଗୋଲ୍ଡେନ୍ କଲର୍ ହେବ। ଅଦା ପ୍ରସ୍ତୁତି ହୋଇଯାଇଛି, ବାଜାତିଆ ମସଲା କିଛି ନାହିଁ। ତାପରେ କ'ଣ ହେଉଛି ଦେଖିବ। ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା, ଛିଞ୍ଚି ଦେବା। ତା ସାଙ୍ଗକୁ ହଳଦୀ ଟିକେ ବିଞ୍ଚି ଦେବା। ତା ସାଙ୍ଗକୁ ଟିକେ ଖୁଡ଼ୁ ଖୁଡ଼ୁ କରିଦେବା। ଖୁଡ଼ୁ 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 ହେଇଯିବ। ତା ପଛପଟକୁ ଟମାଟୋରୁ କୁଚ କୁଚ କରି କାଟିଦେବା। ତା ସାଙ୍ଗକୁ ଆମେ ଆ ଦେହରେ ଆଡ଼୍ କରିଦେବା। ମନ ବୁଝିଲାନି, ଆଉ ଥରେ ପକେଇଦେବା। ମନ ବୁଝିଲା ପର୍ଯ୍ୟନ୍ତ ପକାନ୍ତି, ପକେଇ ଚାଲିବା। ତାପରେ ଢାଙ୍କୁଣୀ ଘୋଡ଼େଇଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା, ଅଧଘଣ୍ଟା ପାଇଁ ଛାଡ଼ିଦେବା। ଖଡ଼ିକା ମାରିଦେବା। 2 ଘଣ୍ଟା ପରେ କାଢ଼ିଲେ, କାଢ଼ି ସାରିଲା ପରେ ଦେଖନ୍ତୁ, 3 ଘଣ୍ଟା ପରେ କାଢ଼ିକି ରଖିଥିଲେ, 2 ଘଣ୍ଟା କଢ଼ା ହେଲା, କିନ୍ତୁ 3 ଘଣ୍ଟା ପର୍ଯ୍ୟନ୍ତ ଥୁଆ ହେଲା। ମାଟିର ଓଲଟେଇକି ଥୁଆ ହେଇଛି। ତାପରେ ଦେଖନ୍ତୁ, ଓହ, ଇଏ 5 ଘଣ୍ଟା ପରେ ସିଝିବ। 5 ଘଣ୍ଟା ଲାଗିଯିବ ସିଝୁ ସିଝୁ। ଏମିତି ଟିକେ ଖୁଡ଼ ଖୁଡ଼ କରିକି ଚଲେଇଦେବ। ହଁ, ଧନିଆ ପତ୍ର ଆଣିଛି।
ପୁଅକୁ କୁହନି, ସେଠି ଜରି ଅଛି ନା ସେଇଠି?
ହଁ, ନା, ମୁଁ ଯିବି। ସେ ଚୁଟି ଟୋଟାଲ୍ ହେଇଛି। ଟିକେ ଖୁଡ଼ ଖୁଡ଼ କରିଦେଇକି ଟିକେ ଛାଡ଼ିଦେବା। ଛାଡ଼ିଦେଲା ପରେ ଦେଖିବା। ଚାଲନ୍ତୁ, ଧନିଆ ପତ୍ର ନେଇକି ଆସିବା। ବର୍ତ୍ତମାନ କଲର୍ଟା ଦେଖନ୍ତୁ, ପୁରା ବୋବାଲ କଲର୍ ଆସିଗଲା। ଓ, ତାପରେ କ'ଣ ସବୁ ପଡ଼ୁଛି ଦେଖିବା।
କୁଚ କୁଚ କରିକି ଧନିଆ ପତ୍ର ଆମେ କାଟିଦେବା, କୁଚ ଟିକେ ଧୋଇଦେବା। ମିନେରାଲ ୱାଟର ଇଏ ଆମର ସେଇଠୁ ବାହାରୁଛି, ମିନେରାଲ ୱାଟର ଏଇ ଜାଗାରୁ ବାହାରୁଛି। ଓହୋ। ସାଙ୍ଗକୁ ଆମେ ଆଡ଼୍ କରିବା ଇଏ କୁକୁଡ଼ ଗୋଡ଼, କୁକୁଡ଼ ଗୋଡ଼। ବାସ୍, ଦେଖିପାରୁଥିବେ। ଠିକ୍ ଅଛି। ସେ ଧନିଆ ପତ୍ର ସେପଟରେ, ଏପଟରେ କୁକୁଡ଼ ଗୋଡ଼ ଆଡ଼୍ ହେଲା। ତାପରେ ପରିଷ୍କାର କରିକି ହାତ ଧୋଇଦେବା। ହାତ ଧୋଇ ଦେଇକି ଖୁଡ଼ ଖୁଡ଼ କରିବା ଟିକେ ଜୋର ଜାର ଉପରେ ଖୁଡ଼ ଖୁଡ଼ କରିଚାଲ, ମନ ଶାନ୍ତି ନ ହେଲା ପର୍ଯ୍ୟନ୍ତ ଖୁଡ଼ ଖୁଡ଼ କରିଚାଲ। ଖୁଡ଼ ଖୁଡ଼ କରିସାରିଲା ପରେ ଢାଙ୍କୁଣୀ ମାରିଦେଇକି 4 ଘଣ୍ଟା 4.5 ଘଣ୍ଟା ପରେ ଢାଙ୍କୁଣୀ ଖୋଲିବା। ଆଉ ବର୍ତ୍ତମାନ ଖୁଡ଼ ଖୁଡ଼ କରିଦେଇକି ଢାଙ୍କୁଣୀ ଆମେ ମାରିଦେବା। ରୋଷେଇ କରୁଥିଲି। ମୁଁ ରୋଷେଇ କରୁଥିଲି କି ଆଉ କିଏ ରୋଷେଇ କରୁଥିଲା, କମେଣ୍ଟରେ ଜଣାଇବେ। କିନ୍ତୁ ମୁଁ ବଇଛି ମାନେ ମୁଁ ରୋଷେଇ କରୁଥିଲି ନା। ଆଉ ପ୍ରାୟ 4-5 ଘଣ୍ଟା ପରେ ଘୋଡ଼ଣୀ, 4-5 ଘଣ୍ଟା ପରେ ଘୋଡ଼ଣୀ କାଢ଼ିଲି, ମୁଁ ନିଜେ ଦେଖିନି। ତାପରେ ହେଇଗଲାଣି ପ୍ରସ୍ତୁତି। ଆଉ ଚାଲ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ ଆସିଯାଇଛି ଦେଖନ୍ତୁ। ଏଇ ଜିନିଷଟି ନାମ କ'ଣ କହିବେ କମେଣ୍ଟରେ ନିଶ୍ଚୟ। ଗୋଟେ ସେକ୍ସନ୍ ଖୋଲା ଅଛି ଖାଲି ଏରକମ ଖାଇବାକୁ। ବଢ଼ିଆ ହେଇଛି। ତାର ଫଳ ଅନ୍ତ ଘଟିଛି। ବର୍ତ୍ତମାନ ଆମ ସବୁ ମୋ ପାଖକୁ ପଳେଇ ଆସିଛି, ଦେଖିଦିଅନ୍ତୁ। ମାଂସ କଷା, ଶ୍ୱଶୁର ଘର ଆମ୍ବ, ନିଜ ଭାତ, ନିଜେ ପଇସା ଖର୍ଚ୍ଚ କରିକି ଭାତ, ମାନେ ଚାଉଳ କିଣିକି ଭାତ କରିଛି। ଆଉ ମୁଁ ତାକୁ ବର୍ତ୍ତମାନ ଭକ୍ଷଣ କରିବି। ଦେଖନ୍ତୁ କେମିତି କ'ଣ ଖିଆ ହବ। ମାଂସ। ସୁପର। ଆମ୍ବ।
ଆମ୍ବ ଦେଖ।
ତା ସାଙ୍ଗେ କଞ୍ଚା ଲଙ୍କା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଆପଣ ଛୋଟ ଭାଇକି ଟିକେ ସପୋର୍ଟ କରିବେ। ଯଦି ଭଲ ନ ଲାଗିଥିବ, ତାହେଲେ ଯାତାଇକି ଗିଅଣା ଗାଳି ଦେଇପାରିବେ। ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସ ଖୋଲା ଅଛି। ଆଉ ଭିଡ଼ିଓ କି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି।